ଦିନ ସାରା ଢାଙ୍କି ରହିଥିଲା ଘନ କୁହୁଡ଼ିର ଚାଦର। ବାଲେଶ୍ୱରରୁ ଭୁବନେଶ୍ୱର, କଟକରୁ ଅନୁଗୁଳ ସବୁଠି ଲାଗି ରହିଥିଲା କୋହଲା ପାଗ। ସମ୍ପୂର୍ଣ୍ଣ ପରିବେଶ ଦିଶୁଥିଲା ଧୂଆଁମୟ। ତା ଭିତରେ କିଛି ସ୍ଥାନରେ ହାଲୁକା ବର୍ଷା ହୋଇଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ, ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ଜାରି ରହିଛି। ଦିନ ଓ ରାତି ତାପମାତ୍ରାରେ ସେତେଟା ଫରକ ଦେଖିବାକୁ ମିଳିନି। ଦିନ ସମୟରେ ବାଲେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 18.2 ଡିଗ୍ରୀକୁ ଖସି ଆସିଥିଲା। ଭଦ୍ରକରେ 19.2, କେନ୍ଦୁଝରରେ 19.9, ବରଗଡ଼ରେ 20.6, ଅନୁଗୁଳରେ 21, ଚାନ୍ଦବାଲିରେ 21.7 ଡିଗ୍ରୀ ରହିଥିଲା ଦିନ ତାପମାତ୍ରା। ଗତକାଲି ରାତିର ସର୍ବନିମ୍ନ ତାପମାତ୍ରାଠାରୁ 2ରୁ 4 ଡିଗ୍ରୀ ଅଧିକ। ସେପଟେ ସକାଳ 8ଟାରୁ ଅପରାହ୍ନ 5ଟା ମଧ୍ୟରେ ଭଦ୍ରକରେ 12 ମିଲିମିଟର, ବାଲେଶ୍ୱରରେ 10.6 ମିମି, ସମ୍ବଲପୁରରେ 5.9, ବରଗଡ଼ରେ 5.2, ଖୋର୍ଦ୍ଧାରେ 5 ମିମି ଏବଂ ତାଳଚେରରେ 4, କଟକରେ 1.2, ଅନୁଗୁଳ, ଦେବଗଡ଼ ଓ କେନ୍ଦ୍ରାପଡ଼ାରେ 2, ବାରିପଦାରେ 1.6 ମିମି ବର୍ଷା ରେକର୍ଡ କରାଯାଇଛି। ଆଜି ସକାଳ ସୁଦ୍ଧା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ 12 ମିମି ବର୍ଷା ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ା କେରମାରାରେ 12, ସୁନ୍ଦରଗଡ଼ ଜିଲ୍ଲାର ଟେନ୍ସାରେ 11.8, ଲେଫ୍ରିପଡ଼ାରେ 11.2 ମିମି ବର୍ଷା ହୋଇଛି ରେକର୍ଡ। ବ୍ୟୁରୋ ରିପୋର୍ଟ, ମୋ ଖବର।